ବୃକ୍ଷ ଦେବ ତୁମେ ମହାନ, ହେ ବୃକ୍ଷ ଦେବ।
ତୁଳସୀ ବୃକ୍ଷର ଆଧ୍ୟାତ୍ମିକ ଦୃଷ୍ଟିକୋଣ। ତୁଳସୀ ଏକ ପରିଚିତ ନାଁ। ଆମ ଜନଜୀବନ ସହ ଏହା ଓତଃପ୍ରୋତଃ ଭାବେ ଜଡ଼ିତ। ଏହା ଏକ ଔଷଧୀୟ ବୃକ୍ଷ। ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଏହି ବୃକ୍ଷର ମହତ୍ତ୍ୱ ଅଧିକ। ବିନା ତୁଳସୀ ପତ୍ରରେ ବିଷ୍ଣୁଙ୍କୁ ଭୋଗ ଅର୍ପଣ କରାଯାଇପାରେ ନାହିଁ। ଖାଲି ସେତିକି ନୁହେଁ, ବିନା ତୁଳସୀ ପତ୍ରରେ ବିଷ୍ଣୁଙ୍କୁ ଆରାଧନା ମଧ୍ୟ ହୋଇପାରେ ନାହିଁ। ସେଥିପାଇଁ ତୁଳସୀକୁ ହରପ୍ରିୟା, ବିଷ୍ଣୁ ବଲ୍ଲଭା ବୋଲି କୁହାଯାଏ। ତୁଳସୀର ଗୁଣ ବର୍ଣ୍ଣନା କରି ତୁଳସୀ ସ୍ତୁତିରେ କୁହାଯାଇଛି, ତୁଳସୀର ମାଳ, ତୁଳସୀର ଚୂଳ, ତୁଳସୀ ଭୂଷଣ ହୋଇ, ତୁଳସୀ ମୂଳରେ ମନ ଲଗାଇଲେ ନୀଳାଚଳ ଦିଶୁଥାଏ। ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ସେ ପତ୍ର ପଡ଼ିଲେ ମଣୋହି ହୁଅଇ ବୋଲଇ ଗୋରଖ ଦାସ। କୁହାଯାଏ ଯେ ସତ୍ୟ ଯୁଗରେ ତୁଳସୀଙ୍କ ନାଁ ସତ୍ୟବତୀ, ଦ୍ୱାପରରେ ମାଳତୀ, ତ୍ରେତୟାରେ ତ୍ରିପୁରା ଆଉ କଳିଯୁଗରେ ବୃନ୍ଦାବତୀ। ସେଥିପାଇଁ ଘର ଅଗଣାରେ ଦେବୀ ବୃନ୍ଦାବତୀ ଭାବେ ତୁଳସୀ ପୂଜା ପାଆନ୍ତି। ତୁଳସୀ ଗଛ ଘର ଅଗଣାରେ ରହିଲେ ଘରକୁ କୌଣସି ନକାରାତ୍ମକ ଶକ୍ତି ପ୍ରବେଶ କରିପାରେ ନାହିଁ ବୋଲି ବାସ୍ତୁଶାସ୍ତ୍ରରେ କଥିତ ଅଛି। ତୁଳସୀ ମୂଳର ମାଟିକୁ ମସ୍ତକରେ ଲଗାଇଲେ ସର୍ବ କାର୍ଯ୍ୟରେ ସିଦ୍ଧି ମିଳେ ବୋଲି ବିଶ୍ୱାସ ରହିଛି। ପ୍ରତିଦିନ ସକାଳୁ ହିନ୍ଦୁ ଘରର ମା ବୋହୂ ତୁଳସୀକୁ ପୂଜା କରିଥାନ୍ତି। ତୁଳସୀ ବା ବୃନ୍ଦାବତୀ ଜଳଧାରାରେ ହିଁ ସନ୍ତୁଷ୍ଟ ହୁଅନ୍ତି। ତୁଳସୀ ପତ୍ର ତୋଳିବା ପୂର୍ବରୁ ତୁଳସୀ ମନ୍ତ୍ର ପାଠ କରିବା ଉଚିତ ବୋଲି କୁହାଯାଏ। କେବଳ ଏକାଦଶୀ ଦିନ ତୁଳସୀଙ୍କୁ ଜଳ ଅର୍ପଣ କରାଯାଏ ନାହିଁ। ଏହି ଦିନ ମା ବୃନ୍ଦାବତୀ ନିର୍ଜଳ ଉପବାସ କରିଥାନ୍ତି ବୋଲି କଥିତ ରହିଛି। ତୁଳସୀ ବୃକ୍ଷର ଔଷଧୀୟ ଗୁଣ। ତୁଳସୀ ପତ୍ରର ରସ ଅମୃତ ତୁଲ୍ୟ। ଏଥିରେ ମହୁ ମିଶାଇ ପିଇଲେ ଛୋଟ ପିଲାଙ୍କର ଥଣ୍ଡା, କାଶ ଓ ବାନ୍ତିରୁ ଉପଶମ ମିଳେ। ଅଦା ରସ, ତୁଳସୀ ପତ୍ର ରସ ଆଉ ମହୁ ଆହୁରି ଶୀଘ୍ର ଫଳଦାୟୀ ହୋଇଥାଏ। ତୁଳସୀ ହେଉଛି ଅଗ୍ନିବର୍ଦ୍ଧକ। ପ୍ରତିଦିନ ସକାଳୁ 4-5ଟି ତୁଳସୀ ପତ୍ର ଚୋବାଇ ଖାଇଲେ କ୍ଷୁଧା ବୃଦ୍ଧି ହୁଏ। ଏହାଦ୍ୱାରା ଅମ୍ଳ ପିତ୍ତ ମଧ୍ୟ ହୁଏ ନାହିଁ। ତୁଳସୀ ପତ୍ର ସହ ଗାଈ ଘିଅ, ଗୋଲମରିଚ ଗୁଣ୍ଡ ମିଶାଇ କିଛିଦିନ ସେବନ କଲେ କାଶ, ଶ୍ୱାସ, କଫ, ଅଜୀର୍ଣ୍ଣରୁ ଉପଶମ ମିଳେ।
ହେ ବୃକ୍ଷ ଦେବ ତୁମେ ମହାନ।